ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ମକର ସଂକ୍ରାନ୍ତିରେ ଯେଉଁ ଗଙ୍ଗାସାଗର ବୁଡ଼ର ମହତ୍ତ୍ୱ ଏବଂ ଗଙ୍ଗାସାଗର ମେଳା ମକର ସଂକ୍ରାନ୍ତି ଦିନ ବିଶେଷ ଭାବରେ ଅନୁଷ୍ଠିତ ହୁଏ, ଯାହାକି ପଶ୍ଚିମବଙ୍ଗରେ ରହିଛି। ଯେଉଁ ଗଙ୍ଗାସାଗର, ଦକ୍ଷିଣ 24 ପ୍ରଗଣା ଜିଲ୍ଲା ଯେଉଁ ପଶ୍ଚିମବଙ୍ଗରେ, ସେଠାରେ ଯେଉଁ ଗଙ୍ଗାସାଗର ମେଳା ଅନୁଷ୍ଠିତ ହୁଏ ଏବଂ ସେଇଦିନ ଯେଉଁ ସାଗର ବୁଡ଼ ବା ଗଙ୍ଗାସାଗରରେ ସେଇଦିନ ଯେଉଁମାନେ ସ୍ନାନ କରନ୍ତି, ସେମାନେ ସାଯୁଜ୍ୟ ମୁକ୍ତି ଲାଭ କରନ୍ତି ବୋଲି ମଧ୍ୟ ଆମର ଶାସ୍ତ୍ରରେ ବର୍ଣ୍ଣନା ରହିଛି। ତେଣୁ ଏଇଦିନ ଯେଉଁ ଗଙ୍ଗାସାଗରରେ ବୁଡ଼ ପକାଇବା ପାଇଁ ଭକ୍ତ ଶ୍ରଦ୍ଧାଳୁମାନଙ୍କର ବିଶେଷ ଧରଣର ଭିଡ଼ ହୋଇଥାଏ। ତେଣୁ ଏଇ ଯେଉଁ ମକର ସଂକ୍ରାନ୍ତି, ଆମର ଭାରତବର୍ଷରେ ମକର ସଂକ୍ରାନ୍ତି ପାଳନର ପରମ୍ପରା ଅତ୍ୟନ୍ତ ଯେଉଁ ପୁରାତନ ଏବଂ ଯେଉଁଦିନ କି ଆମର ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରନ୍ତି ଏବଂ ଉକ୍ତ ଦିନକୁ, ଏଇ ଦିନକୁ ମକର ସଂକ୍ରାନ୍ତି ଭାବରେ ଆମର ସର୍ବତ୍ର, ଭାରତର ସର୍ବତ୍ର ତାକୁ ପାଳନ କରାଯାଇଥାଏ। ଏବଂ ସୂର୍ଯ୍ୟଙ୍କର ଏଇଟା ଉତ୍ତରାୟଣ ଗତି ହେତୁ ଇଏ ମଧ୍ୟ ପୃଥିବୀ ଉପରେ ଏହାର ବିଶେଷ ପ୍ରଭାବ ମଧ୍ୟ ପଡ଼ିଥାଏ ଏଇ ଦିନରେ। ତେଣୁ ବସ୍ତୁତଃ ଏଇ ଯେଉଁ ପୃଥିବୀ ପୃଷ୍ଠରେ ଆମର ଶୀତର ପ୍ରକୋପ ଏଇ ଦିନଠାରୁ ହ୍ରାସ ପାଇଥାଏ ଏବଂ ଏହା ସହିତ ମଧ୍ୟ ଦିନ ମାନେ ଦିନ ରାତି ଛୋଟ ହେବା ସହିତ ଦିନ ମଧ୍ୟ କ୍ରମଶଃ ବଡ଼ ହୋଇଥାଏ। ତେଣୁ ଏହି ପର୍ବ ପାଳନର ମାହାତ୍ମ୍ୟ ପୃଷ୍ଠାରେ ମଧ୍ୟ ଉଲ୍ଲେଖ ରହିଛି ଯେ ବିଶ୍ୱାସ କରାଯାଏ, ଏଇ ଦିନ ଯଦି ଆମେ ଗଙ୍ଗାରେ ସ୍ନାନ କଲେ ତାହେଲେ ମଣିଷ ମୋକ୍ଷ ପ୍ରାପ୍ତି ହୋଇଥାନ୍ତି ବୋଲି ଆମର ବିଶ୍ୱାସ ରହିଛି। ତେଣୁ ଆମର କୁହାଯାଇଛି ଯେ ସବୁ ତୀର୍ଥ ବାର ବାର, ଗଙ୍ଗାସାଗର ଏକ ବାର। ତେଣୁ ଏଇ ଯେଉଁ ଗଙ୍ଗାସାଗର ଯେଉଁ ତା ସ୍ନାନର ମହତ୍ତ୍ୱ ମଧ୍ୟ ବହୁତ ରହିଛି। ଯେଉଁ ପିତାମହ ଭୀଷ୍ମ ସେ ଶରଶଯ୍ୟାରେ ଥାଇ ସେ ଯନ୍ତ୍ରଣା ଭୋଗ କରୁଥିଲେ ଏବଂ ସେ ମକର ସଂକ୍ରାନ୍ତି ଦିନ ଇଚ୍ଛା ମୃତ୍ୟୁବରଣ କରୁଥିଲେ। ତେଣୁ ଆମର ଯେଉଁ ଭାରତର ଯେଉଁ ମୁନି ଋଷିମାନେ ମଧ୍ୟ ମକର ସଂକ୍ରାନ୍ତିକୁ ସେମାନେ ପର୍ବ ଭାବରେ, ବିଶେଷ ପର୍ବ ଭାବରେ ସେମାନେ ପାଳନ କରିବାକୁ ଉପଦେଶ ମଧ୍ୟ ଦେଇଛନ୍ତି। ତେଣୁ ଓଡ଼ିଶାରେ ମଧ୍ୟ ଏହି ପର୍ବ ପାଳନର ମାହାତ୍ମ୍ୟ ଆମର ଲୋକ ଜୀବନରେ ମଧ୍ୟ ତାହା ପ୍ରତିଫଳିତ ହୋଇଥାଏ ଏବଂ ବିଶେଷ କରି ଉତ୍ତର ଓଡ଼ିଶାର ଯେଉଁ ଜନଜାତି ସମ୍ପ୍ରଦାୟମାନେ, ସେମାନେ ମକର ପର୍ବ ପାଳନର ଯେଉଁ ସ୍ୱତନ୍ତ୍ର ପରମ୍ପରା ସେମାନଙ୍କଠାରେ ଦେଖାଯାଏ। ତେଣୁ ମକର ସଂକ୍ରାନ୍ତି ପାଖେଇ ଆସିଲେ ସମସ୍ତେ ଆତ୍ମବିଭୋର ହୋଇ ଉଠନ୍ତି। ବିଶେଷ କରି ଯେଉଁ ପୁଣ୍ୟ ଅର୍ଜନ, ଯେଉଁ ନଦୀ ପୁଷ୍କରଣୀ ମାନଙ୍କରେ ଯେଉଁ ସ୍ନାନ କରିବାର ଯେଉଁ ମହତ୍ତ୍ୱ, ଅନେକ ବ୍ୟକ୍ତି ଯଦି ସେମାନେ ଗଙ୍ଗାରେ ସ୍ନାନ କରିବା ପାଇଁ ଯଦି ଯାଇ ନ ପାରନ୍ତି, ସେଭଳି ସୁବିଧା ନ ରୁହେ, ତାହେଲେ ସେମାନେ ଯେଉଁ ସ୍ନାନ କରନ୍ତି ନିଜର ପାଖରେ ଥିବା ଯେଉଁ ନଦୀ ପୁଷ୍କରିଣୀ ଏସବୁ ମାନେ ପବିତ୍ର ସ୍ଥାନକୁ ଯାଇ ସେମାନେ ସ୍ନାନ କରନ୍ତି। ଘର ପାଖରେ ଥିବା ଯେଉଁ ନଦୀ, କୌଣସି ନଦୀ ରହିଛି, ସେଠାରେ ଯଦି ସ୍ନାନ କରନ୍ତି ତାହେଲେ ସେମାନେ ମାନେ ନିଜକୁ ଧନ୍ୟ ମନେ କରନ୍ତି। ଏବଂ ସେମାନଙ୍କର ଯେଉଁ ଗୋଟେ ବିଶ୍ୱାସ ରହିଛି ଯେ ଗଙ୍ଗାକୁ ନାଁ ଧରି ବା ଗଙ୍ଗାର ନାଁ ଧରି ଆମେ ଯଦି ଏଇ ଯେଉଁ ନଦୀ ପୁଷ୍କରିଣୀ ମାନଙ୍କରେ, ନିକଟରେ ଥିବା ନଦୀ ପୁଷ୍କରିଣୀରେ ସ୍ନାନ କରିବା, ତାହେଲେ ମଧ୍ୟ ଆମେ ଗଙ୍ଗା ସ୍ନାନର ଫଳ ପାଇପାରିବା। ତେଣୁ ଏଇଥିପାଇଁ ସେମାନେ ପ୍ରାୟ ଏଇ ଯେଉଁ ଗଙ୍ଗା ଯେଉଁ ଆମର ଯେଉଁ ମକର ସଂକ୍ରାନ୍ତି ଦିନ ସେମାନେ ଯେଉଁ ସ୍ନାନ କରିବା ପାଇଁ, ପ୍ରାତଃ ସ୍ନାନ କରିବା ପାଇଁ ସେମାନେ ଅଧିକ ଆଗ୍ରହ ପ୍ରକାଶ କରନ୍ତି। ବିଶେଷ କରି ଆମର ଯେଉଁ ଗଙ୍ଗାସାଗର ଆମେ ଏଠି ଆଲୋଚନା କରୁଛୁ, ଯେଉଁ ଗଙ୍ଗାସାଗର ମେଳା ବା ଗଙ୍ଗାସାଗରରେ ବୁଡ଼ ପକାଇଲେ କିଭଳି ଭାବରେ ଆମର ସାଯୁଜ୍ୟ ମୁକ୍ତି ଲାଭ ହୁଏ ଏବଂ ଗଙ୍ଗାସାଗର ମେଳାଟା କିଭଳି ଭାବରେ କେତେ ଅଞ୍ଚଳ ପରିବ୍ୟାପ୍ତି ରହିଛି, ସେ ଯେଉଁ ସାଗରର ଯେଉଁ ପରିସୀମା କେତେ ଅଞ୍ଚଳକୁ ଯେଉଁ ଗଙ୍ଗାସାଗର କୁହାଯାଏ ଏବଂ କିଭଳି ଭାବରେ ସେଠାରେ ଯେଉଁ ମେଳା ଅନୁଷ୍ଠିତ ହୁଏ, ସେ ସମ୍ପର୍କରେ ଆମେ ଭଲ ଭାବରେ ଜାଣିବା। ତେଣୁ ଯେତେବେଳେ ଯେଉଁ ଜାନୁଆରୀ ମାସ ଆସିବା ମାତ୍ରେ ଯେଉଁ ଗଙ୍ଗାସାଗର ମେଳାର ପ୍ରସ୍ତୁତି ପ୍ରତି ମାନେ ତତ୍ପରତା ବଢ଼ିଯାଏ। ଯେଉଁ ପଶ୍ଚିମବଙ୍ଗ ସରକାର, ସେଠାରେ ଯେଉଁ କପିଳ ମୁନିଙ୍କର ମନ୍ଦିର ସେ ଆଲୋକମାଳାରେ ଝଲସି ଉଠେ। କପିଳ ମନ୍ଦିର, ଯେଉଁ କପିଳ ମୁନିଙ୍କର ମନ୍ଦିର ରହିଛି ସେଠାରେ ଏବଂ ଯେଉଁ ବଙ୍ଗଳାର ଆମର ଯଦି ପଶ୍ଚିମବଙ୍ଗର ରାଜଧାନୀ କଲିକତା ଠାରୁ ଏଇ ଯେଉଁ ଗଙ୍ଗାସାଗର ମେଳା ଅଞ୍ଚଳ ପ୍ରାୟ ବେଶୀ ଦୂର ନୁହେଁ, ପ୍ରାୟ 150 କିଲୋମିଟର ଦୂର। ଯେଉଁ କଲିକତାରୁ 150 କିଲୋମିଟର ଯାତ୍ରା କରିବା ପରେ ଯେଉଁ ଏଇ ଯେଉଁ ଗଙ୍ଗାସାଗରରେ ପହଞ୍ଚି ହୁଏ। ଏବଂ ବଙ୍ଗଳାର ଯେଉଁ ପଶ୍ଚିମବଙ୍ଗର ଦକ୍ଷିଣ 24 ପ୍ରଗଣା ଜିଲ୍ଲାରେ ରହିଥିବା ଏଇ ଯେଉଁ ଗଙ୍ଗାସାଗର ସମଗ୍ର ଅଞ୍ଚଳ ବାସ୍ତବରେ ଏକ ଦ୍ୱୀପ, ଯାହାକୁ କି କୁହାଯାଏ ସାଗର ଦ୍ୱୀପ। ସେ ଯେଉଁ ଦକ୍ଷିଣ 24 ପ୍ରଗଣା ଜିଲ୍ଲାରେ ରହିଥିବା ଯେଉଁ ଗଙ୍ଗାସାଗରର ସମଗ୍ର ଅଞ୍ଚଳ, କିନ୍ତୁ ବାସ୍ତବରେ ସେଇଟା ହେଉଛି ଗୋଟେ ଦ୍ୱୀପ। ତେଣୁ ସେଇଥିପାଇଁ ତାକୁ କୁହାଯାଏ ସାଗର ଦ୍ୱୀପ। ତେଣୁ ଗଙ୍ଗାସାଗର ମେଳା ଏକ ପୁଣ୍ୟତୀର୍ଥ। ପ୍ରତିବର୍ଷ ଏଠାକୁ ଲକ୍ଷ ଲକ୍ଷ ଯାତ୍ରୀ ଏଇ ଯେଉଁ ମେଳାରେ ବୁଡ଼ ପକାଇବା ପାଇଁ ସେମାନେ ଆସନ୍ତି। ବିଶେଷ କରି ଆମର ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ଓଡ଼ିଶା, ହିମାଚଳ ପ୍ରଦେଶ, କର୍ଣ୍ଣାଟକ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶରୁ ବହୁ ସଂଖ୍ୟକ ତୀର୍ଥଯାତ୍ରୀ ଆସନ୍ତି ଏ ଯେଉଁ ଗଙ୍ଗାସାଗର ବୁଡ଼ ପକାଇବା ପାଇଁ। ଏବଂ ପ୍ରତିବର୍ଷ ଯେଉଁ ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ ଏବଂ ଓଡ଼ିଶାରେ ପ୍ରାୟ ପ୍ରତ୍ୟେକ ଜିଲ୍ଲାରୁ ଭକ୍ତମାନେ ସେମାନେ ଗଙ୍ଗାସାଗରକୁ ଆସି ସେଇ ଯେଉଁ ସମୁଦ୍ରରେ ସେମାନେ ସ୍ନାନ କରନ୍ତି। ଏବଂ ଆମର ପୁରୀରେ ଯଦି ଆପଣ ଦେଖିବେ ଯେ ଏଇ ଯେଉଁ ପୁରୀର ଯେଉଁ ଶଙ୍କରାଚାର୍ଯ୍ୟ ଯିଏକି ଅଛନ୍ତି ଆମର ଯେଉଁ ନିଶ୍ଚଳାନନ୍ଦ ସରସ୍ୱତୀ, ସେ ମଧ୍ୟ ପ୍ରତିବର୍ଷ ଏଇ ଯେଉଁ ଗଙ୍ଗାସାଗର ମେଳାକୁ ଆସନ୍ତି ସେ ବୁଡ଼ ପକାଇବା ପାଇଁ। ଏବଂ ସେ ଗଙ୍ଗାସାଗରର ରହଣି ସମୟରେ ଏଇ ଯେଉଁ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମଧ୍ୟ ତାଙ୍କ ଆଶ୍ରମର ଯେଉଁ ତୀର୍ଥଯାତ୍ରୀମାନଙ୍କୁ ସେ ସମ୍ବୋଧିତ କରିଥାନ୍ତି, ଆଶ୍ରମରେ ତୀର୍ଥଯାତ୍ରୀମାନଙ୍କୁ ସମ୍ବୋଧିତ କରିଥାନ୍ତି। ଏବଂ ମକର ସଂକ୍ରାନ୍ତି ଦିନ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ସେ ଗଙ୍ଗାସାଗର ଦ୍ୱୀପରେ ପବିତ୍ର ସ୍ନାନ କରିବା ପରେ, ଭକ୍ତମାନଙ୍କୁ ମଧ୍ୟ ଆଶୀର୍ବାଦ ଦେବା ପରେ, ତାପରେ ସେ ପୁରୀ ଫେରି ଆସନ୍ତି। ଏବଂ ନିଶ୍ଚଳାନନ୍ଦ ସରସ୍ୱତୀଙ୍କର ଏହି କ୍ରମ ଆମର ବହୁ ଦଶନ୍ଧି ଧରି ତାହା ଚାଲି ଆସିଛି।
ଏ ଯେଉଁ ସାଗର ଦ୍ୱୀପର ଆୟତନ ଆମେ ଯଦି ଦେଖିବା, ସେଇ ଯେଉଁ ସାଗର ଦ୍ୱୀପ ହେଉଛି 224.3 ବର୍ଗ କିଲୋମିଟର ପରିବ୍ୟାପ୍ତ ଅଞ୍ଚଳକୁ ଏଇ ଯେଉଁ ସାଗର ଦ୍ୱୀପ ଭାବରେ ତାକୁ ଚିହ୍ନଟ କରାଯାଇଛି। ଏବଂ ଏଇ ଯେଉଁ ସାଗର ଦ୍ୱୀପ ପ୍ରାୟ 12.26 ବର୍ଗ କିଲୋମିଟର ଅଞ୍ଚଳରେ ଗଙ୍ଗାସାଗର ମେଳା ଅନୁଷ୍ଠିତ ହୋଇଥାଏ ଏଇ ଯେଉଁ ସାଗର ଦ୍ୱୀପର, ଏବଂ ଯେଉଁଠାରେ ଲକ୍ଷ ଲକ୍ଷ ତୀର୍ଥଯାତ୍ରୀ ସେମାନେ ସେଇଠାରେ ବୁଡ଼ ପକାଇଥାନ୍ତି। ତେଣୁ ଏହି ଦୃଶ୍ୟ ମାନେ ଦେଖିବା ଅତ୍ୟନ୍ତ ଆକର୍ଷଣୀୟ, କାରଣ ସ୍ନାନ ସାରିବା ପରେ ତୀର୍ଥଯାତ୍ରୀମାନେ ସେମାନେ ପୂଜା ପାଠ କରିବାକୁ ଯେଉଁ କପିଳ ମୁନିଙ୍କର ଯେଉଁ ତାଙ୍କର ମନ୍ଦିରକୁ ଯାଆନ୍ତି। ଏବଂ ମେଳା ସମୟରେ ଏଇ ଯେଉଁ କପିଳ ମୁନି ମନ୍ଦିରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଏ। କପିଳ ମୁନି ମନ୍ଦିରକୁ ଆଲୋକମାଳାରେ ସୁନ୍ଦର ଭାବରେ ସୁସଜ୍ଜିତ କରାଯାଏ। ଏବଂ ଗଙ୍ଗାସାଗର ମେଳା ପ୍ରତିବର୍ଷ ଯେଉଁ 8ରୁ 17 ଜାନୁଆରୀ ପର୍ଯ୍ୟନ୍ତ ସେ ଚାଲିଥାଏ। 8 ତାରିଖରୁ ଆରମ୍ଭ ହୋଇଯାଏ, 8 ତାରିଖରୁ ଆରମ୍ଭ ହୋଇ 17 ଜାନୁଆରୀ ପର୍ଯ୍ୟନ୍ତ ଚାଲିଥାଏ। ଏବଂ ଏଇ ଯେଉଁ ମେଳାରେ ମାନେ ଲୋକମାନଙ୍କର ଗହଳି ବହୁତ ବଢ଼ିଥାଏ। ସାଧୁ ସନ୍ଥମାନେ ପ୍ରତିବର୍ଷ ଏଇ ଯେଉଁ ଗଙ୍ଗାସାଗର ମେଳାରେ ବହୁ ସଂଖ୍ୟାରେ ସେମାନେ ଆସନ୍ତି। ଏବଂ ଆମର ଯଦି ଦେଖିବା ଅଯୋଧ୍ୟାରେ ଯେଉଁ ଅଯୋଧ୍ୟାର ହନୁମାନ ନଗରୀରୁ ସାଧୁସନ୍ଥମାନେ ସେମାନେ ବହୁ ସଂଖ୍ୟାରେ ଏଠାକୁ ଆସନ୍ତି। ଏବଂ ମେଳା ଆରମ୍ଭ ପୂର୍ବ କାଳରୁ ବା ମେଳା ଆରମ୍ଭ ପୂର୍ବରୁ କଲିକତାର ଯେଉଁ ବାବୁଘାଟଠାରେ ଯେଉଁ ସେମାନଙ୍କର ଯେଉଁ ସମାବେଶ ସେଇଠାରେ ହୁଏ ଏବଂ ତାପରେ ସେମାନେ ଗଙ୍ଗାସାଗର ମେଳାରେ ସେଇ ଯେଉଁ ସାଧୁସନ୍ଥମାନେ ସେମାନେ ପହଞ୍ଚିଥାନ୍ତି। ଏବଂ ସମଗ୍ର ଗଙ୍ଗାସାଗର ଅଞ୍ଚଳର ଯଦି ଦେଖିବା, ସମଗ୍ର ଗଙ୍ଗାସାଗର ଅଞ୍ଚଳ ସମୁଦାୟ ଜନସଂଖ୍ୟା ପ୍ରାୟ 3.5 ଲକ୍ଷ। ଏବଂ ଏଇ ଯେଉଁ ଏଠାରେ ଯେଉଁ ଗଙ୍ଗାସାଗର ମେଳାରେ ଜିଲ୍ଲା ପ୍ରଶାସନ ଦ୍ୱାରା ଆଡ଼ଭାନ୍ସ ଆଲୋକ ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ଏବଂ ଏଠାରେ ଯେଉଁ ତୀର୍ଥଯାତ୍ରୀମାନେ ଏଠାରେ ଅସୁସ୍ଥ ହେଲେ ମଧ୍ୟ ଆଶୁ ଚିକିତ୍ସା ବ୍ୟବସ୍ଥା ମଧ୍ୟ ସେଇ ଯେଉଁ ମେଳାରେ କରାଯାଇଛି। ଏବଂ ଏଠାରେ ଯେଉଁ 3 ଦିନ ଅର୍ଥାତ୍ 12, 13, 14 ତାରିଖରେ ଅନୁଷ୍ଠିତ ଯେଉଁ କାର୍ଯ୍ୟକ୍ରମ, ଯେଉଁ ସାଗର ଦ୍ୱୀପରେ ଯେଉଁ ଆରତୀ, ସାଗର ଆରତୀ ମଧ୍ୟ 3 ଦିନ ଆରତୀ ମାନେ କରାଯାଇଥାଏ। 12 ତାରିଖରେ, 13 ତାରିଖରେ, 14 ତାରିଖରେ ଏଠାରେ ଯେଉଁ ଦ୍ୱୀପରେ ଯେଉଁ ସାଗର ଆରତୀ ମଧ୍ୟ ହୋଇଥାଏ। ଏବଂ ସେଠାରେ ମଧ୍ୟ ଗଙ୍ଗାସାଗର ଅଞ୍ଚଳର ଯେଉଁ ଦେଖିବା, ସେଇଟାରେ ମାନେ ଲୋକମାନଙ୍କର ଯଦି ଜୀବିକା, ସେମାନେ ଲଙ୍କା, ତରଭୁଜ, ବିଟ୍ ଏଇସବୁ ଚାଷ ସେଇଠାରେ ହୁଏ। ସେଇ ଯେଉଁ ପାଣି ଅତ୍ୟନ୍ତ ମାନେ ଏଇ ଚାଷ ପାଇଁ ଅନୁକୂଳ। ଏଠାରେ 60% ଲୋକଙ୍କର ଜୀବିକା ହେଉଛି ସେମାନେ ଚାଷ ଉପରେ ସେମାନେ ନିର୍ଭର କରନ୍ତି। ଏବଂ ଏଇ ଯେଉଁ ଦ୍ୱୀପର ଲୋକମାନେ ବର୍ଷ ସାରା ଗଙ୍ଗାସାଗର ମେଳା ପାଇଁ ଉତ୍ସାହର ସହିତ ଅପେକ୍ଷା କରି ରହନ୍ତି। ଏବଂ ଡିସେମ୍ବର ମାସ ଅଧା ଅତିକ୍ରାନ୍ତ ହେବା ମାତ୍ରେ ସାଗର ଦ୍ୱୀପର ତତ୍ପରତା ଅଧିକ ବଢ଼ିଯାଇଥାଏ। ଏବଂ ଜାନୁଆରୀ ମାସ ଯେତିକି ପାଖେଇ ଆସେ, ସାଗର ଦ୍ୱୀପର ସମଗ୍ର ଅଞ୍ଚଳ ଏକ ଭିନ୍ନ ପ୍ରକାରର ଯେଉଁ ଉତ୍ସାହ, ଆଶା ଏବଂ ଉତ୍ସାହରେ ତାହା ପରିପୂର୍ଣ୍ଣ ହୋଇଥାଏ। ଏବଂ ଏଇ ଯେଉଁ ଉତ୍ସାହ ଯୁବକ, ଯୁବତୀ, ମହିଳା, ପୁରୁଷ ଠାରୁ ଆରମ୍ଭ କରି ସବୁ ବର୍ଗର ବ୍ୟକ୍ତି ବିଶେଷଙ୍କ ପାଖରେ ତାହା ଦେଖିବାକୁ ମିଳିଥାଏ। ଏବଂ ଜାନୁଆରୀ ମାସ ଆରମ୍ଭ ହେବା ମାତ୍ରେ ଦକ୍ଷିଣ 24 ପରଗଣା ଜିଲ୍ଲା ପ୍ରଶାସନ ଗଙ୍ଗାସାଗର ମେଳା ପାଇଁ ତାଙ୍କର ପ୍ରସ୍ତୁତି ଆରମ୍ଭ କରିଥାଏ। ଏବଂ ଏଠାରେ ଥିବା ଘୋର ତରଙ୍ଗରେ ଫେରି, ଲଞ୍ଚ ଏବଂ ଜାହାଜର ଗତିବିଧି ପାଇଁ ମଧ୍ୟ ଅସ୍ଥାୟୀ ଜେଟି ମଧ୍ୟ ନିର୍ମାଣ କରାଯାଇଛି। ଏବଂ ଗରିବ ଶ୍ରେଣୀର ଅଧିକାଂଶ ଲୋକ ମଧ୍ୟ ଏହି କାମ ମଧ୍ୟ ସେମାନେ କରନ୍ତି। ତେଣୁ ଏଇଭଳି ଭାବରେ ଯେଉଁ ଗଙ୍ଗାସାଗର ମେଳା ଏଇଭଳି ଭାବରେ ଯେଉଁ ଆୟୋଜନ କରାଯାଏ, ଯେଉଁ ଆମର ଯେତେବେଳେ ମକର ସଂକ୍ରାନ୍ତି ଅବସରରେ ଯେଉଁ ଲୋକମାନେ କାହିଁକି ଗଙ୍ଗାସାଗର ମେଳାରେ ସ୍ନାନ କରିବା ପାଇଁ ସେମାନେ ଆଗ୍ରହ ପ୍ରକାଶ କରନ୍ତି ଏବଂ ଗଙ୍ଗାସାଗରର ଯେଉଁ ବିସ୍ତୃତି, ତାର ମାହାତ୍ମ୍ୟ ଏ ସମ୍ପର୍କରେ ଆପଣମାନେ ଜାଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ସଦ୍ୟପାତକ ସଂହତ୍ରୀ ସଦ୍ୟ ଦୁଃଖ ବିନାଶିନୀ ସୁଖଦା ମୋକ୍ଷଦା ଗଙ୍ଗା ଗଙ୍ଗୈବ ପରମାଗତି।